ଯୋଗ୍ୟ_ହିତାଧିକାରୀଙ୍କ_ଭତ୍ତାର_ମିଳୁନି_ପତ୍ତା। ମାସ_ମାସ_ଧରି ଭତ୍ତା ପାଉନାହାନ୍ତି ବୃଦ୍ଧ_ବୃଦ୍ଧା। ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କୁ ଯେତେ ଅଭିଯୋଗ କଲେ ବି ମିଳୁନି ସୁଫଳ। ଗରିବ, ଅସହାୟ, ଭିନ୍ନକ୍ଷମ, ବିଧବା ଓ 60 ବର୍ଷ ବୟସରୁ ଅଧିକ ବୟସ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସରକାର ଜନହିତକର ଯୋଜନା ମଧୁବାବୁ ପେନସନ ଯୋଜନାରେ ରାଜ୍ୟରେ ଅନେକ ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇ ଉପକୃତ ହେଉଛନ୍ତି। ହେଲେ ମଧୁବାବୁ ପେନସନ ଯୋଜନା ଏବେ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ସଦାଷିବପୁର ଗ୍ରାମପଞ୍ଚାୟତରେ ଅଲୋଡ଼ା ସାଜିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅବହେଳା ଓ ସରପଞ୍ଚଙ୍କ ଅନୁପସ୍ଥିତି ପାଇଁ ଏବେ ହଟହଟା ହେଉଛନ୍ତି ପ୍ରାୟ ଗୋଟିଏ ପଞ୍ଚାୟତର 9ଟି ଗ୍ରାମର ଭତ୍ତା ପାଉଥିବା ବୃଦ୍ଧ_ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ହିତାଧିକାରୀମାନେ। ପୂର୍ବରୁ ବର୍ଷ ବର୍ଷ ଧରି ହାତାହାତି ମାସିକ ଭତ୍ତା ନେଉଥିବା ହିତାଧିକାରୀମାନଙ୍କର ଏବେ ହଠାତ୍ ଭତ୍ତା ଖାତାରୁ ନାଁ ଉଠିଗଲା। ଭତ୍ତା ଟଙ୍କା କାହାର ମାସଟିଏ ତ ଆଉ କାହାର 2-3 ମାସର ମିଳିନଥିବା ଅଭିଯୋଗ ହୋଇଛି। ବ୍ଲକରୁ ବ୍ୟାଙ୍କ, ବ୍ୟାଙ୍କରୁ ପଞ୍ଚାୟତ ବାରମ୍ବାର ଯିବାକୁ ଆଉ ଏବେ ହିତାଧିକାରୀଙ୍କ ପାଖରେ ସମ୍ବଳ ନାହିଁ। ଗରିବ, ଅସହାୟ, ବୃଦ୍ଧ_ବୃଦ୍ଧା ଏ ମାସିକ ଭତ୍ତା ଟଙ୍କାରେ ନିଜର ପ୍ରତିପୋଷଣ କରିଥାଏ। ହେଲେ ତଳ ସ୍ତରର ଅଧିକାରୀ, ପଞ୍ଚାୟତ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଓ ମନମୁଖୀ କାର୍ଯ୍ୟକଳାପ ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ଅନେକ ହିତାଧିକାରୀ। ସୂଚନା ମୁତାବକ, ସଦାଷିବପୁର ପଞ୍ଚାୟତ ବଉଳପୁର ପାଟଣା ଗ୍ରାମର ଗୁରେଇ ଦାସ, ପ୍ରମିଳା ଜେନା, ତେନ୍ତୁଳିଆପଡ଼ାର କୁମ ବାରିକଙ୍କ ଭଳି ଅନେକ ହିତାଧିକାରୀ ଏବେ 2-3 ମାସ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସରକାର ଗରିବ, ଖଟିଖିଆ, ନିରାଶ୍ରୟ ହିତାଧିକାରୀଙ୍କ ସାମାଜିକ ସୁରକ୍ଷା ପାଇଁ କୋଟି କୋଟି ଟଙ୍କାର ଅଟକଳ ବ୍ୟୟ କରୁଛନ୍ତି, ଯେପରି ବୟସରେ ଅପରାହ୍ନରେ ନିରାଶ୍ରୟ ମଣିଷଟିଏ ସହଜରେ ଜୀବନଯାପନ କରିବ। ହେଲେ ତଳ ସ୍ତରର କର୍ମଚାରୀ, ପଞ୍ଚାୟତ ପ୍ରତିନିଧି, ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ଅବହେଳା ଯୋଗୁଁ ଏହିପରି ସମସ୍ୟା ହେଉଥିବା କଥା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ଭତ୍ତା ପାଇବାରୁ ବଞ୍ଚିତ ଥିବା ହିତାଧିକାରୀ କେବେ ପାଉଛନ୍ତି ଭତ୍ତା।
ନାଁଟି କହିଲ ନା?
ଗୁରେଇ ଦାସ।
କ'ଣ ହେଇଛି ମାଉସୀ, ଭତ୍ତା ଫତ୍ତା ମିଳିଲାଣି ନା ନାହିଁ?
ମିଳୁଥିଲା ଯେ ଟିକେ ବନ୍ଦ ହେଇଯାଇଛି, 2-3 ମାସ ହେଲା ଆଉ।
କ'ଣ ପାଇଁ ବନ୍ଦ ହେଇଛି?
ମୁଁ ଆଉ କହିପାରିବି କେମିତି?
କ'ଣ କହୁଛନ୍ତି ଯୋଉ ଅଧିକାରୀ ଆଗେ ଦଉଛନ୍ତି?
କହୁଛନ୍ତି ଯେ ତମର ଆସୁନି ଖାତାକୁ।
ଟିପା ଆସୁନି।
ଆଉ ମଝିରେ ମଝିରେ ପଇସା ଆଗେ କୋଉଠୁ ଆଣିଲ?
ସିଏ ଦୀପୁରାଣୀ ଦେଲା।
କୋଉଠି ଯାଇକି ଆଣିଲ?
ଢେଙ୍କାନାଳରୁ।
କେମିତି ଗଲ ଢେଙ୍କାନାଳ?
ଆଗ ଯାଇଥିଲୁ ଅଟୋରେ, ସେ ଯେଉଁଠୁ ଫେରିକି ଆଇଲୁ। ସିଏ ସେଠୁ ବିଚାରା ନାହିଁ କଲା, ଗରିବ ଲୋକ, ଛୋଟି ଛୋଟେଇ ଛୋଟେଇ ଯାଉଛ ତୁମେ, ଯାଆନି, ମୋର ମୁଁ ଧାଁ ଧପଟ କରିକି ଆଣିବି। ସେ ଧାଁ ଧପଟ କରିକି ଆଣିକି ଦେଲା ଆଉ।
ମୋ ନାଁ ପ୍ରମିଳା ଜେନା, ମୁଁ ବଳପୁର ପଟଣାର ଜଣେ ସଭ୍ୟା।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ପଞ୍ଚାୟତରେ ବର୍ତ୍ତମାନ?
ହଁ, ଭତ୍ତା ମୁଁ ଆଜିକି 8-10 ବର୍ଷ ହେଲା ପାଉଛି। ହେଲେ ହାତକୁ ହାତ ଯେତେବେଳେ ଦେଉଥିଲେ ସଦାବେଳେ ପାଉଥିଲି। ମଝିରେ 2-3-4 ମାସ ମୋର ବ୍ଲକ୍ ହେଇଗଲା, ଦିଆହେଲାନି। ସେଠୁ ମୁଁ ସରପଞ୍ଚକୁ ଜଣେଇଲି। ସେଠୁ ଭତ୍ତାବାଲା ଖାତାରେ ଲେଖିଦେଲେ, କହିଲେ ନାଇଁ, ତୁମର ଯାଇଛି ଭାରି ବ୍ୟାଙ୍କକୁ ଯାଇଛି ଭାରି। ଏଠୁ ତାପରେ ମାସଟା ପରେ ଗଲି ଯେ 2 ମାସର ଦେଲେ, 3-4 ମାସରୁ 2 ମାସର ଦେଲେ। ଆଉ କୁଆଡ଼େ ଗଲା ତାର ତଦନ୍ତ ମୁଁ କରିନି। ଆଉ ବହିରେ ବି ଏ ଯେଉଁ ଇଏ ଆସୁଛନ୍ତି, ସେ ଲେଖିଦେଇଛନ୍ତି ମୋ ଖାତାରେ ଯେ ତୁମର 2 ମାସର ରହିଲା। ଏଇ 2 ମାସରେ ତ କିଛି ଅନ୍ତଅନ୍ତ ପାଇଲିନି। ଆଉ କାହାକୁ କହିବୁ? ସେ ବ୍ୟାଙ୍କର ତ୍ରୁଟି ରହୁଛି କି ବ୍ଲକର ତ୍ରୁଟି ରହୁଛି କି ଯିଏ ଆସୁଛନ୍ତି ଦେବାକୁ ଇଏ ତାଙ୍କର ତ୍ରୁଟି ରହୁଛି, ଆମେ କିଛି ଜାଣିପାରୁନୁ। ସରକାରଙ୍କୁ ତ ଗରିବ ଲୋକଙ୍କୁ ସେ ଯଦି ଭତ୍ତାଟା ସାହାଯ୍ୟ ଆକାରରେ ଦେଲେ, ମଝିରେ 2 ମାସର, 4 ମାସର, ମାସକର ଗ୍ୟାପ୍ କରିକି ସେ ଖାଇବେ। ଆଉ ଗରିବ ଲୋକ କ'ଣ କରିବେ? କେଉଁଠୁ ପଇସା ଆଣିବେ? କିଏ ଢେଙ୍କାନାଳ ଯିବ, କିଏ ଓଡ଼ାପରା ଯିବ, କିଏ ପଞ୍ଚାୟତଟା ଏଠି ହେଲାଣି 2-3 କିଲୋମିଟର, ଛୋଟି କେମ୍ପି ଅନ୍ଧ କଣା କେତେ ଅଛନ୍ତି, ସେମାନେ ଯିବେ ପଞ୍ଚାୟତ ଅଫିସ କି ସଦାଶିବପୁର? ଆମ ପଞ୍ଚାୟତ ସଦାଶିବପୁର। ଯେଉଁମାନେ ଘରୁ ଉଠି ପାରୁନାହାନ୍ତି, ସେ କେମିତି ଯିବେ ପଞ୍ଚାୟତ ଅଫିସକି ଯେ ପଇସା ଆଣିବେ? କହିବୁ କ'ଣ? କାନମୁଣ୍ଡ ଆଉଁସିକି ନିରୀହ ଲୋକ ଯିଏ ଟିକେ ଆକ୍ଟିଭ ଲୋକ, ସିଏ ଯେଉଁଠି ହେଲେ ପଦେ କହୁଛି, ସରପଞ୍ଚକୁ କହୁଛି କି ଅନ୍ୟ କାହାକୁ କହୁଛି। ଯିଏ ନିରୀହ ଲୋକ ସେ ଚୁପ୍ କରି ଫେରିକି ଆସୁଛି।
ମୋ ନାଁ ଇନ୍ଦୁମତୀ ପରିଡ଼ା, ୱାର୍ଡ଼ ମେମ୍ବର। ମୁଁ 13 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ଅଛି। ଆଉ ଏଇ ଭତ୍ତା ଫତ୍ତା ଯାହା ଯେଉଁମାନଙ୍କର ଯାହା ଅସୁବିଧା ହେଉଛି, ସେମାନେ ଯଦି ମୋତେ କହିଲେ ମୁଁ ତାହେଲେ ଏଇଟା ଜଣାନ୍ତି ସରପଞ୍ଚ ଆଗରେ କି ପିଓ ଆସୁଛନ୍ତି ପଇସା ଦେବା ପାଇଁ। ସେମାନଙ୍କର କିଏ ଖାତାରେ ପାଉଛନ୍ତି, କିଏ ହାତାହାତି ଆଣୁଛନ୍ତି ଦସ୍ତଖତ ଦେଇକିନି। ଆମ ଗାଁକୁ ଆସୁଛନ୍ତି, ସେ ମାସକେ ଥରେ ଲେଖେ ଗାଁ ମୁଣ୍ଡଠି ବସୁଛନ୍ତି, ସେଠି ସବୁ ଭତ୍ତା ଦେଉଛନ୍ତି। ପ୍ରଥମ କି ଯେଉଁ ମାସରେ ଆସିଥିଲେ ମୋତେ ଡକେଇଥିଲେ, ମୁଁ ସେଠି ବସିଥିଲି। ଯେଉଁମାନଙ୍କର ନାଁ ଡାକିଲେ ସେମାନେ ଭତ୍ତା ଆଣିଲେ, ଆଉ ଯେଉଁମାନଙ୍କର ନାଁ ଖାତାରେ ନ ଉଠିଛି ସେ କହିଲେ ଯେ ତୁମମାନଙ୍କର ବ୍ୟାଙ୍କକୁ ଯାଉଛି। ସେଠୁ ବ୍ୟାଙ୍କରୁ କେତେ ଲୋକ ପାଉଛନ୍ତି, କେତେ ଲୋକ ପାଉନାହାନ୍ତି। ସେଇଟା କ'ଣ ବ୍ୟାଙ୍କର ଅସୁବିଧା ହେଉଛି କି ଦେଲା ଲୋକ ଯେଉଁମାନେ ଆଣିକି ଦେଉଛନ୍ତି ସେମାନେ ଅସୁବିଧା କରୁଛନ୍ତି, ସେଇଟା ଆମେ ଆଉ କେମିତି ଜାଣିଲେ?
ସରପଞ୍ଚଙ୍କ ବିଷୟରେ ଜଣେଇଥିଲେ ଆପଣ ତ ୱାର୍ଡ଼ ମେମ୍ବର ନା, ସରପଞ୍ଚ ଜଣେଇଛନ୍ତି?
ହଁ।
ସରପଞ୍ଚ
ହଁ, ସରପଞ୍ଚକୁ ଆମେ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ।
ସେ କ'ଣ ସମାଧାନ କଲେ?
ସିଏ କହିଲେ ଯେ ଆଉ ଏଇଟା ଦେଖିବା ବ୍ଲକରେ ଏଠି ବୁଝିବା, ନହେଲେ ନାହିଁ କେଉଁଠି ଅସୁବିଧାଟା ରହୁଛି, ଆଉ ଏଥର କିଛି ଅସୁବିଧା ହେବନି, ଆଉ ସମସ୍ତଙ୍କର ହାତାହାତି ପଇସାଟା ଆସ୍ତେ ଆସ୍ତେ ଖାତାକୁ ଆସିଲେ ଭାରି ଦିଆହେବ।
ହାତକୁ ଆଉଛି ସେଇ ପଇସା।
ଖାତାକୁ ଆସି ଏ ପଇସାଟା ଆଉ କିଏ ଦେବ ବୋଲିକିନି ଆମେ କେମିତି କହିବା? ସିଏ ସରପଞ୍ଚ ଦେବେ କି ବ୍ୟାଙ୍କ ଦେବ କି ଯେଉଁ ପିଲାମାନେ ଅଛନ୍ତି ବ୍ୟାଙ୍କ ଅଧିକାରୀ ଯେଉଁମାନେ ବ୍ୟାଙ୍କରୁ ଆଣିକିନି ଦେଉଛନ୍ତି ସେମାନେ ଖାଉଛନ୍ତି କି ବ୍ୟାଙ୍କ ଖାଉଛନ୍ତି କି କିଏ ଖାଉଛନ୍ତି, କେମିତି ଜାଣିଲେ ଯେଉଁ ପଇସାଟା ରହିଯାଉଛି ଲୋକଙ୍କର?
ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, A1 Odisha.